ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କର ଝୁଲଣ ଯାତ୍ରା ଓ ପାଞ୍ଜି ପଠନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷ ଗୋବିନ୍ଦ ଚନ୍ଦ୍ର ମହାରଣ୍ୟଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଥିଲା। ମାଙ୍କର ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପକୁ ଅଣାଯାଇଥିଲା।
ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା ମନ୍ଦିରର ବରିଷ୍ଠ ପୁରୋଧା। ବନ୍ଦେ ବିରଜା ମାତରମ୍। ଆପଣମାନେ ଜାଣିଛନ୍ତି ଏ ସମଗ୍ର ଓଡ଼ିଶାର ଯେଉଁ ଦୁଇ ଗୋଟି ସାଂସ୍କୃତିକ ମଣ୍ଡଳ ଭିତରେ ବିରଜା ମଣ୍ଡଳର ଅଧିବାସୀମାନେ ବିରଜା ପଞ୍ଜିକା ଅନୁସାରେ ତାଙ୍କର ଧର୍ମକୃତ୍ୟ ପାଳନ କରିଥାନ୍ତି। ସେହି କ୍ରମରେ ଯେଉଁ ବିରଜା ପଞ୍ଜିକା ଯାଜପୁରରେ ବିରଜା ମଣ୍ଡଳରେ ପ୍ରଚଳିତ ହୁଏ, ବିରଜା ମନ୍ଦିର ପଣ୍ଡିତ ସଭା ଦ୍ୱାରା ଯାହା ଅନୁମୋଦିତ ହୁଏ, ତାର ଆଜି ନୂତନ ପଠନ ମାଙ୍କ ପାଖରେ କରାଯାଇ ଯିବା ପରେ ତା ଲୋକମାନେ ତାକୁ ଗ୍ରହଣ କରିଥାନ୍ତି। ଆଜି ଯଥାବିଧି ଦୋଳ ମଣ୍ଡପରେ ମାଙ୍କର ପୂଜା ସହିତ ଚାଚେରୀ କ୍ରୀଡ଼ା ସହିତ ମନ୍ଦିରର ଯିଏ ପୁରୋଧା ଜ୍ୟୋତିର୍ବିଦ ସେ ନୂତନ ବର୍ଷର ପଞ୍ଜିକା ପାଠ କରନ୍ତି ଏବଂ ଏଥିରେ ବିରଜା ପଞ୍ଜିକାରେ ଯେଉଁ ପାଳକ ଦେଇଥାଏ, ଲୋକମାନେ ତାକୁ ଆଗ୍ରହ ସହିତ ଶୁଣନ୍ତି ଏବଂ ମଣ୍ଡପରେ ମାଙ୍କର ବିଜେ ପ୍ରତିମା ଚାଚେରୀ କ୍ରୀଡ଼ା ସମୟରେ ପାଠ କଲା ପରେ ଗର୍ଭଗୃହରେ ମାଙ୍କ ପାଖରେ ମଧ୍ୟ ଜ୍ୟୋତିଷ ମନ୍ଦିରର ଜ୍ୟୋତିଷ ପୁନଃ ସେଠାରେ ପାଠ କରନ୍ତି। ଏଥିରୁ ଆମେ ରାଷ୍ଟ୍ରଫଳ, ଆମ ରାଜ୍ୟଫଳ, ଯାଜପୁର ବିରଜା ମଣ୍ଡଳର ଯାହା ଭବିଷ୍ୟତ ପଞ୍ଜିକାକାରମାନେ କରିଥାନ୍ତି, ତା ଲୋକମାନେ ଜାଣି ତଦନୁସାରେ ନିଜକୁ ପ୍ରସ୍ତୁତ ରୁହନ୍ତି। ମାଙ୍କଠାରେ ଚରଣସ୍ଥିତ ରହି ସେମାନେ ନୂତନ ବର୍ଷର ପଞ୍ଜିକା ଧର୍ମକୃତ୍ୟ ପାଳନ କରିଥାନ୍ତି।
କ'ଣ ରହିଥିଲା ଚଳିତ ଥର ଯେଉଁ ଆଜି ପଠନ ହେଲା?
ଏଇଟାର ଭଲ ଗୋଟେ ଆଶ୍ୱସ୍ତିର କଥା ଯେ ଓଡ଼ିଶା ପାଇଁ ସବୁକିଛି ଭଲ ରହିଛି, ଯାହା ପଞ୍ଜିକାକାରମାନେ ଭବିଷ୍ୟତ ବାଣୀ କରିଛନ୍ତି, ଯାହା ସମ୍ଭାବନା ଦେଇଛନ୍ତି ଆମ ପାଇଁ। ଏଥିରୁ ଜଣାଯାଏ ଏ ବର୍ଷ ବୃହସ୍ପତି ଗ୍ରହରାଜ ଥିବା ହେତୁ ଆପଣମାନେ କୃଷି ଉତ୍ପାଦନ ସନ୍ତୋଷଜନକ ରହିବ ଏବଂ କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଅଗ୍ରଗାମୀ ହେବ। କିନ୍ତୁ ଅଗ୍ନିଙ୍କର ଲାଙ୍ଗୁଳରେ ଥିବା ହେତୁ ଅଗ୍ନି ଏଥର ଯେ ଅଗ୍ନି ଉତ୍ପାତ ଦେଖାଯିବାର ସେମାନେ ଭବିଷ୍ୟତବାଣୀ କରିଛନ୍ତି। ତେବେ ଓଡ଼ିଶାର ଯେଉଁ ରାଜନୀତି କ୍ଷେତ୍ରରେ ଏଥର ଆଶ୍ୱସ୍ତିର କଥା ହେଉଛି ଯେ ଓଡ଼ିଶାର ରାଜନୀତି ବେଶ ସୁସ୍ଥିର ରହିବ। ଯଦିଓ ବିରୋଧୀମାନେ ସରକାରଙ୍କୁ ଘେରିବାର ସମ୍ଭାବନା ସେମାନେ କରିଛନ୍ତି, ତେବେ ସରକାର ପ୍ରଥମ ଅବସ୍ଥାରେ ଦୁର୍ବଳ ହେଲେ ମଧ୍ୟ ସେ ସଫଳତାର ସହିତ ତାଙ୍କର ସମୟ କାଳକୁ ସେ ଅତିବାହିତ କରିବେ। ତେବେ ଚିନ୍ତାର କଥା ହେଉଛି ଯେ ଏ ବର୍ଷ ଚାରି ଗୋଟି ପଞ୍ଚଗ୍ରହ କୂଟ ହୋଇଥିବାରୁ ଅନେକ ଅଶୁଭ ସମ୍ଭାବନା କରାଯାଇଛି। ଓଡ଼ିଶାର ବିଶିଷ୍ଟ ଲୋକମାନଙ୍କର ଦେହାନ୍ତ ଘଟିବାର ଅଛି। ତେବେ ମୋଟରେ ଯଦି ଆମେ ଦେଖିବା, ଏ ବର୍ଷର ଯାହା ପାଳକ ରହିଛି ଓଡ଼ିଶା ପାଇଁ ତାହା ସନ୍ତୋଷଜନକ ଅଛି। ଯଦିଓ ଭାରତବର୍ଷରେ ମଧ୍ୟ ଅନ୍ତରୀକ୍ଷ ବିଜ୍ଞାନର ଉନ୍ନତି ଘଟିବ। ଭାରତବର୍ଷର ଯେଉଁ କଥା ସେମାନେ କହିଛନ୍ତି ପଞ୍ଜିକାକାର ଯେ ଗଣନାକାର ଯେଉଁ ଦେଇଛନ୍ତି ଯେ ଭାରତବର୍ଷରେ ଯେଉଁ ଧର୍ମ ସଂଗଠନ ମାନେ ରହିଛନ୍ତି ତାର ପ୍ରଚାର ପ୍ରସାର ଘଟିବ ଏବଂ ସାରା ବିଶ୍ୱରେ ଭାରତ ତାର ପ୍ରତିଷ୍ଠା ପ୍ରତିପାଦନ କରିବାର ସମ୍ଭାବନା କରିଛନ୍ତି ଗଣନାକାରମାନେ।
ସେଠାରେ ମାଙ୍କର ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ।
ମୂଳା ଏମାନେ ପଡ଼ିଲେ ରସାଧାରା ଶ୍ରବଣା, ଏମାନେ ପଡ଼ିଲେ ଶଙ୍ଖେ ଧନିଷ୍ଠା ଶତଭିଷା।
ଏଥିସହ ମାଙ୍କର ବିଜେ ପ୍ରତିମାକୁ ଦୋଳ ମଣ୍ଡପରେ ଝୁଲାଯିବା ସହ ଅଭିର ଖେଳ ମଧ୍ୟ ହୋଇଥିଲା। ପୁରାତନ ଭାସ୍ପତି ଗଣନା ଅନୁଯାୟୀ ଦେଶର ଭବିଷ୍ୟତ ବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ଗୋବିନ୍ଦ ଚନ୍ଦ୍ର ମହାରଣ୍ୟ ଜ୍ୟୋତି। ଚଳିତ ବର୍ଷରେ ଆଗେ ଆଗେ ଗ୍ରହମାନଙ୍କ ଚଳନ ଥାଏ, ରାଜ୍ୟଫଳ ଥାଏ, ରାଷ୍ଟ୍ରଫଳ ଥାଏ, ଆଉ ପାଳକ ଥାଏ। କେଉଁ ବର୍ଷ କେତେ ଦିନ କେତେ ମାସ ପାଳିବେ କେଉଁ ଗ୍ରହ, ତାର ହିସାବ ପତ୍ର ଥାଏ। ଆଉ ଅଢ଼ା କାହା ହାତରେ ଅଛି, ଅଢ଼ା ଅଛି ବ୍ରାହ୍ମଣୀ ହସ୍ତେ, କେରଳୀ ହସ୍ତେ ରହିଲେ ଭଲ ଶୁଭ। ବ୍ରାହ୍ମଣୀ ହାତରେ ଅଛି ଶସ୍ୟ ଉତ୍ପାଦନ ଠିକ୍ ହେବ, ବର୍ଷା ଠିକ୍ ହେବ, ହଁ, ରାଜନୀତିରେ ଯୁବ ନେତୃତ୍ୱ ବୃଦ୍ଧି ହେବ, ଟିକେ ବିଶୃଙ୍ଖଳା ହେବ, ଏମିତି ଲେଖୁଛି। ଆଉ ଓଡ଼ିଶାରେ କୃଷି ଅଛି, ରାଜନୀତି ସେଇଆ ଅଛି, ଓଡ଼ିଶା ଯାହା ଏ ସେଇଆ, ଗ୍ରହ ତ ଗୋଟେ ଚାଲିଛି ନା ସବୁଆଡ଼କୁ।
ଏହି ବିରଜା ପଞ୍ଜିକା ଜନସାଧାରଣଙ୍କର ପାଇଁ ଚଳିତ ବର୍ଷ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 14ରେ ଉତ୍ସର୍ଗ କରାଯିବ।
ସରୋଜ କୁମାର ପତି, ପୁରୋଧା, ବିରଜା ମନ୍ଦିର। ଆଜି ଯେଉଁ ପଞ୍ଜିକା ପଠନ କରାଯାଉଛି ବା ପାଞ୍ଜିକା ଉନ୍ମୋଚନ କରାଗଲା, ତାହା ଆଜି ଫାଲ୍ଗୁନ ମାସ ବର୍ଷର ଶେଷ ମାସରେ, ବର୍ଷର 11ତମ ମାସରେ ଆଗାମୀ ଚୈତ୍ର ମାସ ରହିଛି ମୀନ ସଂକ୍ରାନ୍ତି ଏବଂ ଆଜି ହେଲା କୁମ୍ଭ ମାସର ଶେଷ, ଆଗାମୀ ମାସ ମୀନ ମାସ। ତେଣୁ ଏ ମୀନ ଏବଂ କୁମ୍ଭ ଯାଉଛି, ମୀନ ଆସୁଛନ୍ତି, ଏକ ସଂଯୋଗରେ ବର୍ତ୍ତମାନ ଆଜି ଏ ବର୍ଷ ପଞ୍ଜିକାର ହେଇଛି। ତେଣୁ ଏହା ରାଷ୍ଟ୍ର ପାଇଁ ଏକ ସତର୍କ ଘଣ୍ଟି ଅଟେ। ତେଣୁ କିନ୍ତୁ ସେ ପରିପ୍ରେକ୍ଷୀକୁ ଆମେ ଯିବା ନାହିଁ। ପଞ୍ଜିକା ପଠନ ବିଷୟ କହିବାକୁ ଗଲେ ମାଆଙ୍କର ସବୁବେଳେ ଅପରାହ୍ନ ପରେ 3ଟା ବେଳେ ମାଆଙ୍କର ପହଡ଼ ଖୋଲିବ ଏବଂ ଆରତି ପରେ ମାଆଙ୍କର ଚଳନ୍ତି ବିଗ୍ରହ ଏବଂ ଆଶାଦଣ୍ଡ ଦୋଳ ମଣ୍ଡପକୁ ଆସିଲା ପରେ ତାହା ଦକ୍ଷିଣାମୁଖୀ ହୋଇ ପୂଜା ହୁଅନ୍ତି। ଇଏ ଏକ ବିଶେଷତ୍ୱ। ଆପଣ ଦେଖିବେ ସବୁବେଳେ ପଚାରିବେ ଯେ କି ପୂଜା ଅର୍ଚ୍ଚନାରେ ପୂର୍ବମୁଖା ଅଥବା ଉତ୍ତରମୁଖା, କିନ୍ତୁ ମାଆଙ୍କର ବିଶେଷତ୍ୱ ରଥ ପ୍ରତିଷ୍ଠାରେ ଦେଖିଥିବେ, ରଥ ଅଧିବାସରେ ଦେଖିଥିବେ, ମା ସବୁବେଳେ ଦକ୍ଷିଣମୁଖା ହୁଅନ୍ତି ଏବଂ ଦୋଳ ମଣ୍ଡପରେ ଦକ୍ଷିଣମୁଖା ହୁଅନ୍ତି। ପୂର୍ବମୁଖାରେ ସିଂହାସନ ଅବସ୍ଥାପିତ ଥିଲାବେଳେ ପୂଜା ଅର୍ଚ୍ଚନା ଚଳନ୍ତି ବିଗ୍ରହ ଯେତେବେଳେ ପଦାକୁ ଆସନ୍ତି ତାହା ଦକ୍ଷିଣାଭିମୁଖ ହୁଅନ୍ତି। ଏ ଏକ ବିଶେଷତ୍ୱ।
ଆଜି ଯେଉଁ ପଞ୍ଜିକାର ପଠନ କରାଗଲା, ଏଥିରେ କ'ଣ ରହିଛି ଆଗାମୀ?
ପଞ୍ଜିକାରେ ରାଷ୍ଟ୍ରଫଳ ଯାହା ରହିଛି, ରାଷ୍ଟ୍ରଫଳ ଏବଂ ଆମର ମନୁଷ୍ୟ ସମାଜ ପାଇଁ ଏକ ଦିଗ୍ଦର୍ଶନ ଏକ ବର୍ଷ ପାଇଁ। ଗ୍ରହ ନବଟି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ନଅଟି ଗ୍ରହ ଏକ ଗୋଟିଏ ଗୋଟିଏ ସେମାନେ ଯେମିତି ଆମର କୌଣସି ଭୁଲ ତ୍ରୁଟି ହେଲେ ଅଡ଼ିଟର ମାନେ ଅଛନ୍ତି ଯେମିତି କରନ୍ତି, ସିଏ ଆମର ଦିନଚର୍ଯ୍ୟାର ଆମର କେଉଁ ଦିନ କ'ଣ ଘଟିବ, କେମିତି ଆମେ ଚଳିବା, ଦିନଚର୍ଯ୍ୟା କେମିତି କରିବା, କାହା ହାତରେ ଧନ ରହିଲା, କାହା ହାତରେ ଅଗ୍ନି ରହିଲା, କେଉଁଠି ବର୍ଷା ହେଲା, ଶସ୍ୟ କେତେ ହେବ, ଏହାର ଫଳାଫଳ ନିର୍ଦ୍ଧାରଣ ଜ୍ୟୋତିଷମାନେ ତାକୁ ନିର୍ଦ୍ଧାରଣ।
ଏହି ପଞ୍ଜିକାରେ ମାଙ୍କର ବର୍ଷକର ରୀତିନୀତି ଓ ପୂଜା ଅର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥାଏ।
ସୁଭାଶିଷ ଦାସ ମହାପାତ୍ର। ବହୁତ ନିଜକୁ ବହୁତ ଖୁସି ଆଉ ଆନନ୍ଦିତ ଗର୍ବିତ ଲାଗୁଛି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେମିତି ହେଉଛି। ଆଉ ଏ ଦେଖିବା ପାଇଁ ମୁଁ ବହୁତ ଉତ୍କଣ୍ଠାର ସହିତ ରହିଥିଲି, ଆଜି ଆସିଛି, ଦେଖିବାରେ ନିଜକୁ ଧନ୍ୟ ଲାଗୁଛି। କୋଟି କୋଟି ପ୍ରଣାମ ମା ବିରଜାଙ୍କ କଥା। ବହୁତ ଅନୁଭୂତି ହେଉଛି ଯେ ଆମ ଓଡ଼ିଶାରେ ଦୁଇଟି ପାଞ୍ଜି ଚାଲେ, ଯେମିତି ଗୋଟେ ଆପଣଙ୍କର ଜଗନ୍ନାଥ ପାଞ୍ଜି, ଗୋଟେ ବିରଜା ପାଞ୍ଜି। ବିରଜା ପାଞ୍ଜିରେ ଆଜି ଗୋଟେ ସ୍ୱତନ୍ତ୍ରତା ସ୍ଥାନ ଅଛି, ସେଥିପାଇଁ ଆଜି ତାର ପଠନ ହେଲା। ବହୁତ ଗୁଡ଼ାଏ ଉପରେ ସେ ଯେତିକି ମୁଁ ଶୁଣୁଥିଲି, ସେ ବହୁତ ସବୁ ଜିନିଷ ଉପରେ ଗୋଟେ ତର୍ଜମା କରି ଲେଖିଛନ୍ତି। ସେଥିପାଇଁ ମୋତେ ବି ବହୁତ ମାନେ ଇଏ ଲାଗିଲା ଯେ ସେଥିରେ ତ ଆମର ଜ୍ଞାନ ନାହିଁ, କିନ୍ତୁ ତଥାପି ବି ବହୁତ ଭଲ ଇଏ କରିଛନ୍ତି। ଆଉ ମାଆଙ୍କର ଏଇ ଯେଉଁ ପର୍ବ ନିଆରା ପର୍ବ, ଏହାକୁ ମାଆଙ୍କ କୋଟି କୋଟି ମାଆଙ୍କୁ ପ୍ରଣାମ। ଏଭଳି ଜାଗାରେ ଆମେ ପହଞ୍ଚିଯିବାକୁ ଆମକୁ ନିଜକୁ ଧନ୍ୟ ମନେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।